ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଏଥିରେ ଦୁଇଟି ଦିଗ ସାମ୍ନା କରୁଛି। ଗୋଟେ ହେଉଛି, ପ୍ରଥମତଃ ସମସ୍ତଙ୍କ ନଜର ରହିଛି ଯେ ଚଳିତ ବଜେଟ୍ରେ କ'ଣ ରହିବ, ରୂପରେ କ'ଣ ରହିବ, କେଉଁ ବର୍ଗଙ୍କୁ ଗୁରୁତ୍ୱ ମିଳିବ। କାରଣ 24 ତାରିଖରେ ବଜେଟ୍ ଆଗତ ହେଉଛି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ତେବେ ଯେହେତୁ ନବୀନ ସରକାର ପଞ୍ଚମ ପାଳିରେ ଏଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ କୁହାଯାଉଛି, ତେଣୁ ବଜେଟ୍ ଉପରେ ନଜର ରହୁଛି ଏଇଥିପାଇଁ ଯେ ନିର୍ବାଚନୀ ବର୍ଷ, ସରକାର କିଛି ନୂଆ ଯୋଜନା ସଂକ୍ରାନ୍ତରେ ବଜେଟ୍ରେ କିଛି ବ୍ୟୟବରାଦ କରିବେ କି ନା, କେଉଁ ବର୍ଗକୁ ଏଥିରେ ଗୁରୁତ୍ୱ ଦେବେ, କେଉଁ ସେକ୍ଟରକୁ ଏଥିରେ ଗୁରୁତ୍ୱ ଦିଆଯାଉଛି, ସମସ୍ତଙ୍କ ମଧ୍ୟ ନଜର ରହୁଛି। କାରଣ ଏଥର ଗୋଟେ ବଡ଼ ବଜେଟ୍ ହେଇଛି, ପୂର୍ବ ବର୍ଷ ତୁଳନାରେ ପାଖାପାଖି 30,000 କୋଟି ଟଙ୍କାର ଅଧିକ ବୋଲି କୁହାଯାଉଛି। କାରଣ 2,30,000 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦ ବୈଠକ ମୋହର ମାରିଛି। ତେଣୁ 24 ତାରିଖ ଦିନ ସ୍ପଷ୍ଟ ହେବ ଯେ ବଜେଟ୍ର ପ୍ରକୃତ ରୂପରେ କ'ଣ ଏବଂ କେଉଁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କ ମଧ୍ୟ ନଜର ରହିଛି, ସେଇଦିନ ହିଁ ଏ ଘଟଣା ସ୍ପଷ୍ଟ ହେବ। ଦ୍ୱିତୀୟତଃ ଦେଖନ୍ତୁ, ଯେହେତୁ ଆଜିଠୁ ଅଧିବେଶନ ଆରମ୍ଭ ହେଉଛି, ତେଣୁ ବର୍ତ୍ତମାନ ଆପଣ ସାମ୍ପ୍ରତିକ ସ୍ଥିତିକୁ ଦେଖିବେ, ବିରୋଧୀ ଶାସକ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଆଶଙ୍କା କରାଯାଉଛି ଆଜିଠୁ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ସମାନ ସ୍ଥିତି ମଧ୍ୟ ଗୃହ ମଧ୍ୟରେ ଦେଖିବାକୁ ମିଳିବ। କାରଣ ଯେଭଳି ଢଙ୍ଗରେ ଶାସକ ବିରୋଧୀ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ବାହାରେ, ତେଣୁ ଗୃହ ଭିତରେ ମଧ୍ୟ ସେମିତି ଗୋଟେ ସରଗରମ ଆଲୋଚନା ହେବ ବୋଲି ମଧ୍ୟ ସୂଚନା ମିଳୁଛି। କାରଣ ଆପଣ ଦେଖିବେ, ଏଇ ସୂଚନା ମଧ୍ୟ ଗତକାଲିଠୁ ଯଦି ସର୍ବଦଳୀୟ ବୈଠକରେ ଦେଖିବେ, ବିରୋଧୀ ଅଲରେଡି ଆଟାକିଂ ମୋଡକୁ ଆସି ଯାଇଛନ୍ତି। ଅର୍ଥାତ୍ ମୁଖ୍ୟ ବିରୋଧୀ ବିଜେପି କଥା ଯଦି କହିବେ, ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ସିଧାସଳଖ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦେଖିବେ, ଗୋଟେ ଏଜେଣ୍ଡା ଅର୍ଥାତ୍ ଯୋଉ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଦସ୍ୟଙ୍କ ଉପସ୍ଥିତିକୁ ନେଇ ବର୍ତ୍ତମାନ ବିଜେପି ତାର ମଧ୍ୟ ବୈଠକ ବର୍ଜନ କରିଥିଲା ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିଛି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କ ସମସ୍ୟା, ବେକାରୀ ସମସ୍ୟା ଆଦି ସ୍ଥିତିକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବ। ଗତକାଲି ଦେଖିବେ, ଯେତେବେଳେ ତାଙ୍କର ବିଧାୟକ ଦଳ ବୈଠକ ବସିଥିଲା, ଯିଏକି ଥିଲେ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଥିଲେ, ତାଙ୍କ ଉପସ୍ଥିତିରେ ବୈଠକ ବସିଥିଲା, ସେଥିରେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଗତକାଲିର ସର୍ବଦଳୀୟ ବୈଠକ ଆଭିମୁଖ୍ୟ ଏବଂ ତେବେ ଅପରାହ୍ନ ଯୋଉ ବୈଠକ ବସିଥିଲା, ସେଥିରେ ମଧ୍ୟ ଦଳ ତାର ରଣନୀତି ପ୍ରସ୍ତୁତ କରିଛି, ଶାସକ ଦଳକୁ କିଭଳି କାଉଣ୍ଟର କରିବ। କାରଣ ବାହାରେ ଦେଖିବେ, ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା କୁହନ୍ତୁ, ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ଆକୁ ନେଇ ଏକ ପ୍ରକାର ରାଜରାସ୍ତା ଖୋଲେଇଛି, ସରକାରଙ୍କୁ ଟାର୍ଗେଟ କରୁଛି ଏବଂ ସମାନ ସ୍ଥିତିକୁ ନେଇ ବା ସମାନ ପ୍ରସଙ୍ଗକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ମଧ୍ୟ ବିଜେପି ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଆଜି ମଧ୍ୟ ଦେଖିବେ, ବିଜେଡି ପ୍ରସ୍ତୁତ ଅଛି ସତ, କିନ୍ତୁ ଆଜି କିଭଳି ଢଙ୍ଗରେ ବିରୋଧୀଙ୍କୁ ମୁକାବିଲା କରିବ ସେ ନେଇ ମଧ୍ୟ ଆଜି 10ଟାରେ ତାଙ୍କର ବିଧାୟକ ଦଳ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତାଙ୍କର ବିଧାୟକ ଦଳ ବୈଠକ ବସୁଛି, ସେଥିରେ ହିଁ ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ୟା ପୂର୍ବରୁ ଆପଣ ଯଦି ବିଜେଡିର ଆଭିମୁଖ୍ୟ ଦେଖିବେ, କେଉଁଠି ନା କେଉଁଠି କେନ୍ଦ୍ରୀୟ ପ୍ରସଙ୍ଗ ବା କେନ୍ଦ୍ର ଅବହେଳା ହିଁ ମାନେ ବିଜେଡିର ଗୋଟେ ପ୍ରମୁଖ ଅସ୍ତ୍ର ହେବ। କାରଣ ଆପଣ ଦେଖନ୍ତୁ, ଏଇ ବିଗତ କିଛି ଦିନ ହେବ ଗୋଟେ ପଟେ ହେଉଛି ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଏବଂ ମହିଳା ଆଇଆଇସିଙ୍କ ମଧ୍ୟରେ ବଚସାକୁ ନେଇ ଏକ ପ୍ରକାର ବିଜେଡି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଏବଂ ଦେଖିବେ ବିଜେପିକୁ ମଧ୍ୟ ଟାର୍ଗେଟ କରୁଛି, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଟାର୍ଗେଟ କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ଆଦି କହିବେ, ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ବଜେଟ୍ ଆଗତ କରିଥିଲେ, ସେଥିରେ ଧାନ ସଂଗ୍ରହ ପାଇଁ 20,000 କୋଟି ଟଙ୍କା ହ୍ରାସ ହୋଇଥିଲା ବୋଲି ବିଜେଡି ଅଭିଯୋଗ କରୁଛି। ଅନ୍ୟପଟେ ସବସିଡି ବକେୟା, ଏପଟେ ଦେଖିବେ ନିକଟରେ ମଧ୍ୟ ସ୍ୱତନ୍ତ୍ର ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ମଧ୍ୟ ଅର୍ଥମନ୍ତ୍ରୀ ଏକ ପ୍ରକାର ନାଁ କରିଦେଇଛନ୍ତି, ତାକୁ ନେଇ ମଧ୍ୟ ବିଜେଡି ତାର ସିଧାସଳଖ ମଧ୍ୟ କେନ୍ଦ୍ରକୁ ନିଶାନା କରୁଛି। ଏହି ସମସ୍ତ ଦିଗକୁ ଯଦି ଦେଖିବେ, ସମସ୍ତ ପ୍ରସଙ୍ଗକୁ ଯେଭଳି ଭାବେ ବିଜେଡି ବାହାରେ ଉଠାଉଛି ଏବଂ ସମାନ ପ୍ରସଙ୍ଗକୁ ମଧ୍ୟ ଯେତେବେଳେ ବିରୋଧୀଙ୍କୁ ମଧ୍ୟ କାଉଣ୍ଟର କରିବ ଏବଂ କେନ୍ଦ୍ରକୁ ନିଶାନା କରି ଏ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠେଇବ। କାରଣ ଏଇଭଳି ଦେଖିବେ, ଲମ୍ବା ସମୟ ପାଇଁ ଯେହେତୁ ଅଧିବେଶନ ରହୁଛି, ପାଖାପାଖି 28ଟି କାର୍ଯ୍ୟ ଦିବସ, ତେଣୁ ବିଜେଡି ମଧ୍ୟ ହାତଛଡ଼ା କରିବ ନାହିଁ, ବିରୋଧୀଙ୍କ ଉପରେ ମଧ୍ୟ ଚାପ ପକାଇବ। ବିଶେଷ କରି ମୁଖ୍ୟ ବିରୋଧୀ ବିଜେପି କେନ୍ଦ୍ରକୁ ନିଶାନା କରି ସିଧାସଳଖ ମଧ୍ୟ ଟାର୍ଗେଟ କରିବ। ଆପଣ ଯଦି କଂଗ୍ରେସ କଥା ଯଦି ଆଲୋଚନା କରିବେ, କଂଗ୍ରେସ ମଧ୍ୟ ସିଧାସଳଖ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଚାଷୀଙ୍କ ସମସ୍ୟାକୁ ବଡ଼ ଅସ୍ତ୍ର କରିବ। କାରଣ ଗତକାଲି ଦେଖିବେ ଯେ କି ବିଧାୟକ ଦଳ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ମଧ୍ୟ କହିଛନ୍ତି ଯେ ଚାଷୀଙ୍କ ସମସ୍ୟା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା, ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀଙ୍କର ସେଠି ଅନେକ ସମସ୍ୟା ରହିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କ୍ରାଇମବ୍ରାଞ୍ଚ ଡିଜିପିଙ୍କ ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗକୁ ନେଇକି ମଧ୍ୟ ଏଠି ମଧ୍ୟ ଉଠେଇବ, ଗୃହରେ ମଧ୍ୟ ଏକଥା ଉଠାଇବ। ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ ଯେ ଚଳିତ ଅଧିବେଶନ ଗୋଟେ ପଟେ ବଜେଟ୍ ଆସୁଛି 24 ତାରିଖରେ, ଅନ୍ୟପଟେ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ବାହାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ଆଶଙ୍କା କରାଯାଉଛି ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭା ଭିତରେ ମଧ୍ୟ ଉଠିବ, ଗୃହରେ ଏହାକୁ ନେଇ ଉଭୟ ବିରୋଧୀ ଶାସକ ଦଳ ସାମ୍ନାସାମ୍ନି ହେବେ। ଏବଂ ଗତକାଲି ସର୍ବଦଳୀୟ ବୈଠକରେ ଦେଖିବେ ସମସ୍ତଙ୍କ ସହମତି ଲୋଡ଼ିଥିଲେ ବାଚସ୍ପତି ଯେ ଗୃହ କାର୍ଯ୍ୟ କିପରି ସୁପରିଚାଳନା ହେବ, ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଏଭଳି ଅନେକ ସମୟ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଥିଲେ ବି ଗୃହରେ ତାର ବିପରୀତ ଦେଖିବାକୁ ମିଳିଥାଏ। କାରଣ ଦେଖିବେ, ସେଭଳି ସାମ୍ପ୍ରତିକ ସ୍ଥିତିକୁ, ସେଭଳି ସ୍ଥିତିକୁ ନେଇ ହିଁ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ସ୍ଥିତିକୁ ଆସିଥାନ୍ତି। ପୂର୍ବରୁ ଦେଖିବେ, ଶେଷ ଅଧିବେଶନ କଥା ଯଦି ଆପଣ ଆଲୋଚନା କରିବେ, ମାତ୍ର 9 ଦିନ ଚାଲିଥିଲା ଗୃହ କାର୍ଯ୍ୟ, ଅର୍ଥାତ୍ ଲମ୍ବା ଅଧିବେଶନ ଥିଲା। ଗୃହ କାର୍ଯ୍ୟ ଏଭଳି ସ୍ଥିତି ଉପୁଜିଥିଲା ଯେ ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା ଅନେକ ସମୟରେ।
ଏବଂ ସେଇଥିପାଇଁ ହିଁ ଚଳିତ ଥର ମଧ୍ୟ ଏକ୍ସପେକ୍ଟ କରାଯାଉଛି ଅଜେଶ, ମାତ୍ର 9 ଦିନ ଯାହା ଚାଲିଥିଲା ଆପଣ କହିଲେ ପୂର୍ବ ଅଧିବେଶନ, ଏବଂ ଏଥର ତ ଆହୁରି ଅଧିକ ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଉଠୁଛି, ହୁଏତ କେତେ ଦୂର ବଜେଟ୍ ଅଧିବେଶନ ଚାଲିବ ତାହା ମଧ୍ୟ ଦେଖିବାକୁ ବାକି।
ଏଭଳି
ଅଜେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ।